ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମର ଅମାବାସ୍ୟା। ତ ଅମାବାସ୍ୟା ତ ଆମ ମାମୁଁ ଘର ମନ୍ଦିର ପ୍ରସାଦ ଆସେ, ତ ପ୍ରସାଦ ଆସିବ ଆଉ ପ୍ରସାଦ ଆସିଲେ ଖାଇବା। ଆଜି ରୋଷେଇ କିଛି ନାହିଁ, ତ ଟିକେ କ୍ଷୀରି ଭାବୁଛି କରିବି। କ୍ଷୀରି କଲେ ଖେଚୁଡ଼ିଟା ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ଇଏ ବି ଭଲ ପାଆନ୍ତି, ଆମ ଛୁଆ ବି ଭଲ ପାଆନ୍ତି। ତ ଏବେ କ୍ଷୀରି କରିଦେବି। ତ ଯାଉଛି ରୋଷେଇ ଏବେ ଷ୍ଟାର୍ଟ କରିବି ଟିକେ କ୍ଷୀରି କରିବା ପାଇଁ। କ'ଣ କ'ଣ କରୁଛି, କେମିତି କ'ଣ କରୁଛି, ଭ୍ଲଗ୍କୁ ଲାଷ୍ଟଟାକେ ଦେଖନ୍ତୁ ଆଉ ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ରଖିଥାନ୍ତୁ। ଚାଲନ୍ତୁ। ଯଦି ଚାଉଳ ମାନେ ପିମ୍ପୁଡ଼ି ବାସ ଚାଉଳ କ୍ଷୀରି ପାଇଁ, ଆଉ ଏପଟେ କ୍ଷୀରଟାକୁ ଟିକେ ଘିଅ ଦେଇକି, କାଜୁ ଦୁଇ ଚାରିଟା ଥିଲା, ଅଳ୍ପ ଥିଲା, ତାକୁ ଛୁଙ୍କି ଦେଇକି ବସେଇ ଦେଇଛି। କ୍ଷୀର, ତେଜପତ୍ର ବସିଛି। ଦେଖନ୍ତୁ, ଏଠି ମୋ ପାୟସ ଏବେ ରେଡ଼ି ହେଇଯାଇଛି। ଦେଖୁଥିବେ, ଅଳ୍ପ କରିଛି, ଏତେ ଆଉ କରିନି, 500 କ୍ଷୀରରେ କରିଛି। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି। ଏପଟେ ବି ଖେଚୁଡ଼ି ଆମର ଆସିଗଲାଣି ତରକାରୀ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆମର ଏବେ ଖେଚୁଡ଼ି ଆଉ ତରକାରୀ ଆସିକି ପହଞ୍ଚିଗଲା ମନ୍ଦିରରୁ।
କି ଦରକାର?
ରାମରୋଚକ ତରକାରୀ, ଖଟା ସବୁ କାଢ଼ିକି ନାନୀ ଏଠି ବାଢ଼ୁଛନ୍ତି। ଏବେ ସମସ୍ତେ ଖାଇବା।
ଦେଖ, ଏତିକି ଦେବୁ ନା।
ଦେଖ ଛୁଆ
ନହେଲେ ଫେଙ୍କିବୁ।
ଫିଙ୍ଗିବ, ନଷ୍ଟ କରିବ ଖାଲିଟାରେ। ତ ଆମ ସବୁ ବର୍ଷ ତ ଅମାବାସ୍ୟାରେ ଆସେ, ସବୁଥର ମାସକୁ ଥରେ ଅମାବାସ୍ୟା ପଡ଼େ, ସବୁଥର ଭୋଗ ଲାଗେ। ଆଉ ଏଇଟା ଆମର ପୁରା ବାରିପଦାରେ ଏଇଟା ଫେମସ୍ ରାମରୋଚକ ତରକାରୀ ଆଉ ଖେଚୁଡ଼ି। ଦେଖୁଥିବେ ତରକାରୀ, ଦଳାଖେଚୁଡ଼ି ଏଇଟା କୁହାଯାଏ।
କଞ୍ଚା ମୁଗ, କଞ୍ଚା ଚାଉଳ ସବୁ କରିଦେବେ।
ଆଉ ଏଇଟାର ରେସିପି ଆପଣଙ୍କୁ କେବେ ଦେଖିବି ଯେ ଚେଷ୍ଟା କରିବି କେବେ କରିକି ଘରେ କରିବି, ମୁଁ ଆପଣଙ୍କୁ ୟାର ରେସିପି ସେୟାର କରିବି। ଏଇଟା ଆମର ମୁଗ ବଡ଼ା କରିକି ତରକାରୀ କରାଯାଏ ବାଇଗଣ ଆଳୁ ଦେଇକି।
ସମସ୍ତେ
ସମସ୍ତେ ଆପଣ ଟିକେ କରିବେ ଦେଖ।
ଇଆଡ଼େ ରଖ ସେ ଥାଳି।
ଛୁଆ ଆଜି ପାୟସ ଦେଇକି ଖାଇଦେବେ ନାଇଁ? ତାଙ୍କ ପାୟସ ହେଲେ ଖାଇବେ, ନହେଲେ ଖାଇବେନି। ତାଙ୍କରି ଲାଗି ପାୟସ ହେଲା, ତାଙ୍କ ମାମୁଁ ଆଉ ତାଙ୍କ ଲାଗି। ଏବେ ହେଇଗଲା ଛୁଆର ଖାଇବା ରେଡ଼ି। ବସି ପଡ଼। ଛୁଆର ଥାଳି ଏବେ ରେଡ଼ି, ଏବେ ସେ ଖାଇବେ। ତରକାରୀ ଏଟା ମୁଁ ଘରେ ତିଆରି କରିଛି ଯେଉଁ ପାୟସ, ଏଟା ହେଉଛି ଓଉ ଖଟା, ଆଉ ଏଟା ହେଉଛି ଦଳାଖେଚୁଡ଼ି। ଛୁଆ ଟେଷ୍ଟ ପାୟସଟା କେମିତି ଛୁଆ ଚାଖି ଦେଖ ନା।
ଖଲି ସରିଗଲା।
ସେଟା ଖୋଲ ସରିଗଲା ପରା ଖୋଲିକା। ଏଇ ଯେ ନଖିଆ ହେଲା କିସ ଖିଆ ହେଲା, ଆଇଁଷ ହେଇଥିଲା। ଭଲ ହେଇଛି, ମିଠା ହେଇଛି ଠିକ୍ ନା?
ତ ରକ୍ତ ସବୁ।
ଆଉ ତୁମେ ଖାଇକି ଆସିନି କି ସେଠି?
ନା ମନା କରୁଛ ପରା ଖାଇନାହାନ୍ତି। ଖାଇକି ଆସିନି।
ଏଟା ଚାର୍ଜ ହବନି ପରା ଫୋନ ନା।
ବାପା ପରା କହିଲେ ମୁଁ ଖାଇନି, ମୋର ବାଢ଼ିବୁ ବୋଲି ଏଠି। ସେ ଭୁରି ବୁଲୁଛନ୍ତି, କହିଲେ ମୋର କାହିଁ ବାଢ଼ୁନି।
ହଁ, ଏତେ ଜଲ୍ଦି ଖାଇକି ଆସିବି ନା ମୁଁ?
ଛୁଆ ପାଇଁ ଛୁଆ ବି ଖାଇତେ ଖୋଜୁନଥିବେ, ସେ ବାପା ଖାଇଲେ ଆଉ ନା।
ଆଁ?
ଛୁଆ ଖାଇଲେନି ବୋଲି ଆପଣ ଖାଇଲେନି।
ନା।
ସେ ପାୟସ ଏଠି ଘରେ କରିଛି ତାଙ୍କ ଲାଗି। ସେ ବି ପାୟସ ବିନା ଖାଇପାରିବେନି ଖେଚୁଡ଼ି। ଗୋଳେଇଲା ଭଲ ଲାଗୁଛି ନା?
ଆଣ, ଦେ ଦେ, ମତେ ଦେ। ଭୋକ ଲାଗିଲାଣି।
1:40 ହେଇଗଲାଣି।
ରାଗ କେତେ ହେଇଛି? ହେଁ?
ତାଙ୍କୁ ଲାଗୁନି ଆପଣଙ୍କୁ?
ତତେ ନାଗିବ, ତୁ କହୁଛୁ ରାଗ, ମତେ ରାଗ ନାଗିବ।
ଆପଣ ପାୟସ ରଖିଛି ବାପା, ଆପଣ ପାୟସ ସୁଗାର ଫ୍ରି ଗୋଳେଇକି ରଖିଛି ଆପଣଙ୍କର।
ମୁଁ ପାସ୍ ଖାଇବିନି। ହେଁ? ଦେ।
ହେଁ, ସେଇଆ ଦେଇ ଖାଇଦେବେ। ମୁଁ ସୁଗାର ଫ୍ରି ଟ୍ୟାବଲେଟ୍ ପକେଇ ଦେଇଛି ନାନୀଙ୍କର ଆପଣଙ୍କର। ନେବା। ଆହୁରି କମା ଗୋ।
ଇଏ ମାଲୋ।
ଏଇଆ ଦୁଇ ଜଣ ଖାଇବେ ବାପା, ଦୁଇଥର ତିନିଥର ଖାଇବେ। ଆହୁରି କମାଅ, ଆହୁରି କମାଅ।
ଏତିକି।
ହଁ।
ହୁଁ, ଥାଉ।
ହଉ।
ତରକାରୀ ଖାଲି ଟିକେ ଦେଇତା।
ବାଇଗଣ ଦେଖିକି ବଡ଼ା ଦେଖିକି ଟିକେ ଦିଅ।
ହୁଁ, ରାଗ ହେଇଥିବ।
ରାଗ ତ ହୁଏ ଟିକେ ଆଉ ଯାହା।
ଟିକେ ବଡ଼ା କମ୍ ପଡ଼ିଛି ଆଉ।
ହୁଁ।
ନା ପଡ଼ିଛି।
ପଡ଼ିଛି, ଦେଇଛନ୍ତି, ବାଛିତେ ଟିକେ ଟାଇମ୍ ଲାଗେ।
ଥାଉ, ସେତିକି ଥାଉ, ସେଟା ଖାଇ ହବନି।
ଆଉ ଦୁଇଟା ଖାଲି ବଡ଼ା ଦେଇଦିଅ, କିଛି ନାହିଁ। ଝୋଳ ଦିଅନି, ଝୋଳ ଦିଅନି।
ନା ନା, ତରକାରୀ ମୋର ହେଇଯିବ।
କ୍ଷୀରିଟା ଆଣେ।
ଓଉ ଖଟା ଦେ।
ମୁଁ କ୍ଷୀରି ଆଣେ, ଛାଡ଼।
ଖାଇବନି ଖେଚୁଡ଼ି?
ନା।
ଦେଇଦିଅ କ୍ଷୀରି ଆଣେ ଟିକେ। ବାପାଙ୍କ କ୍ଷୀରିକା ଏପଟେ କରିଛି। ଦେଖନ୍ତୁ, ଏଠି ବାପାଙ୍କର ନିନାନୀଙ୍କର ସୁଗାର ଫ୍ରି ବାଲା କାଢ଼ି ଦେଇଥିଲି, ସୁଗାର ଫ୍ରି ଦେଇକି ତାହେଲେ ଦେଇଦେବା ତାଙ୍କୁ। ହେଇଗଲାଣି। ଆଉ ପିହୁ ଏବେ ଡାନ୍ସ କ୍ଲାସ୍ ଯାଇଥିଲା, ତାକୁ ଟିକେ ଡାନ୍ସ କ୍ଲାସ୍ ଏବେ ଛାଡ଼ା ହେଉଛି। ତ ଡାନ୍ସ କ୍ଲାସ୍ରୁ ଆସିକି ସେ ତା ମ୍ୟାଗି ଏବେ ଟିକେ ଖାଉଛି ବସିକି।
ମ୍ୟାଗି ଖାଉଛି, ସବୁ ପରିବା ପକେଇ ତା ପିଇସୀମା ମ୍ୟାଗି କରିଦେଇଥିଲେ ଆଉ ଆମ ଛୁଆ ବି ଖାଇଲେ। ତାପରେ ୟା ଲାଗି ରଖିଥିଲେ, ଇଏ ବି ଖାଉଛି। ଖାଇଦିଅ, ଟେଷ୍ଟି, ଜଲ୍ଦି ଖାଇଦିଅ। ପାଖକୁ ନିଅ, ପାଖକୁ ନିଅ।
କାଲି ସ୍କୁଲ।
ଖାଇ, ହଁ, କାଲି ସ୍କୁଲ ଖାଇକି ପାଠ ପଢ଼ିବା ହେଲା। ପାଠ ମିସ୍ ଦେଇଛନ୍ତି ନା, ସବୁ ରାଇମ୍ସ କହିଦେବ ହେଲା, ସବୁ ଡାକିଦେବ ପାଠ କି। ଫାଇଭ୍ ଆନିମଲ୍ସ ନେମ୍ କୁହ ନା। ସେ ଉନିଟାରେ ଜିକୁଆ ଲାଗିଯାଉଛି ତା ଦେହରେ, ଯୋଉ ଓଢ଼ଣୀଟା ନାଚୁଛି। ଫାଇଭ୍ ଆନିମଲ୍ସ ନେମ୍ କୁହ ନା।
ନା।
କୁହ ଟିକେ, ସମସ୍ତେ ଶୁଣିବେ।
ନା।
କୁହ ଟିକେ। କହିବନି ନା, ମନ ନାହିଁ? ହଉ, ଖାଇଦିଅ, ଖାଇଦିଅ।
ପଇସା ପାଠ।
ହଉ, ଖାଇଦିଅ। ଉଠାଅନି ସେଠୁ, ଉଠାଅନି ସେଠୁ, ଉଠାଅନି। ଖାଇଦିଅ।
ଟାଇମ୍ ହେଲାନି।
ହଁ, ଖାଇଦିଅ, ଖାଇଦିଅ, ପାଠ ପଢ଼ିବା। ସନ୍ଧ୍ୟାବେଳ ହେଇଗଲାଣି, ଲଙ୍କା ସେଦିନ ଥିଲା ତ ଏବେ ନିନାନୀ ଆସୁଛନ୍ତି ଯେହେତୁ ତାଙ୍କ ଲାଗି ଲଙ୍କା ଚପ୍ ମା ଛାଙ୍କିବେ, ସମସ୍ତେ ଖାଇବା। ତ ଏଠି ଲଙ୍କା ଚପ୍ ଛାଙ୍କିବି ଏବେ। ଆଉ ଏଠି ଭଜା କଟା ହେଇଛି, ରାତିରେ ଭଜା ରୁଟି। ରୁଟି କରା ସରିଲାଣି, ଭଜା ଖାଲି ହେବ। ଆଉ ଏପଟେ ତେଲ କଡ଼େଇ ବସେଇ ଦେଇଛି, ପକେଇବା ପାଇଁ ଲଙ୍କା ଚପ୍। ଆଉ ଭଲସେ ତେଲଟା ତାତି ଯାଉ, ଗରମ ଗରମ ତାତିଲେ ହିଁ ଭଲ ହେବ। ଦେଖନ୍ତୁ, ଏ ଫାଷ୍ଟ ଥରେ ପକେଇଦେଲି, ସେଦିନ ବି ଏମିତି ହେଇଥିଲା, ଆଜି ବଢ଼ିଆ ଫୁଲିଛି, ଦେଖିପାରୁଥିବେ। ଟିକେ ଲାଲ ଲାଲ ହେଲା ପରେ ହିଁ କାଢ଼ିଦେବା। ହେଇଯିବ ଆମର ଗରମା ଗରମ ଲଙ୍କା ଚପ୍, ଦେଖିପାରୁଥିବେ।